ଘର ବାହାରେ ହସ ଖୁସିରେ ଖେଳୁଥିଲା 3 ବର୍ଷର ଶିଶୁ କନ୍ୟା। ମାତ୍ର ଆଖି ପିଛୁଳାକେ ଘଟିଗଲା ବଡ଼ ଘଟଣା। ଖେଳୁ ଖେଳୁ ଏକ ବୋରୱେଲରେ ଖସି ପଡ଼ିଲା ଶିଶୁ କନ୍ୟା ଚେତନା। ଚେତନାକୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ରେସ୍କ୍ୟୁ ଅପରେସନ। ଏପରି ଏକ ଅଘଟଣ ରାଜସ୍ଥାନର କୋଟପୁତଳି ନିକଟ ବଡ଼ିଆଲି ଢାଣି ଗାଁରେ ଘଟିଛି। ସୋମବାର ଅପରାହ୍ନ ସମୟରେ ଶିଶୁକନ୍ୟା ଚେତନା ଘର ବାହାରେ ସମସ୍ତଙ୍କ ସହ ଖେଳୁଥିଲା। ଆଉ ଠିକ୍ ସେହି ସମୟରେ ପାଖରେ ଥିବା ଏକ 150 ଫୁଟ ଗଭୀର ବୋରୱେଲରେ ସେ ଖସି ପଡ଼ିଥିଲା। ପିଲାଟିର ଚିତ୍କାର ଶୁଣି ପରିବାର ଲୋକେ ସହ ସାଇ ପଡ଼ିଶା ମଧ୍ୟ ସେଠାକୁ ଧାଇଁ ଆସିଥିଲେ। ଆଉ ସେଠାରେ ପହଞ୍ଚି ଦେଖିଥିଲେ ବୋରୱେଲ ଭିତରେ ଚେତନା ଖସି ପଡ଼ିଛି। ଏନେଇ ତୁରନ୍ତ ସେମାନେ ପୋଲିସ ଓ ପ୍ରଶାସନକୁ ଖବର ଦେଇଥିଲେ। ପ୍ରାୟ 8 ଘଣ୍ଟା ହେଲାଣି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଜିଲ୍ଲା ପ୍ରଶାସନ ଓ ପୋଲିସ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମାତ୍ର ଚେତନାକୁ ଉଦ୍ଧାର କରାଯାଇ ପାରିନାହିଁ। ଚେତନାର ଗତିବିଧି ନିରୀକ୍ଷଣ କରିବାକୁ ବୋରୱେଲ ଭିତରକୁ କ୍ୟାମେରା ପଠାଯିବା ସହ ପ୍ଲାଷ୍ଟିକ୍ ପାଇପ୍ ଯୋଗେ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। ଏଥିସହ ପିଲାଟି ପାଇଁ ଖାଦ୍ୟ ସାମଗ୍ରୀ ଓ ପାଣି ବି ପଠାଯାଉଛି। ଉକ୍ତ ବୋରୱେଲ ନିକଟରେ ଆଉ ଏକ ଗାତ ଖୋଳାଯାଇ ପିଲାଟିକୁ ବାହାର କରିବାକୁ ପ୍ରୟାସ ଜାରି ରହିଛି। ବରିଷ୍ଠ ଅଧିକାରୀମାନେ ସମଗ୍ର ଘଟଣା ଉପରେ ନଜର ରଖିଛନ୍ତି। ଚେତନାଙ୍କ ପିତା ଉକ୍ତ ବୋରୱେଲରେ ଥିବା ପ୍ଲାଷ୍ଟିକ୍ ପାଇପ୍କୁ 2 ଦିନ ତଳେ ବାହାର କରିଥିଲେ। ଏହାପରେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। Bureau report, Metro TV Odisha.